ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ବ୍ଲଗ୍କୁ। ତ ଏବେ ଟାଇମ୍ ହେଲାଣି 4:30। ରିଷି ଏବେ ଜଷ୍ଟ ମେଡ଼ିସିନ ଖାଇକି ଗଲା ସେପଟକୁ ବୁଲିବା ପାଇଁ, ଆଉ ମୁଁ ଜଷ୍ଟ ଏମିତି ବସିଥିଲି, ତ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିବି। ତ ଆଜି ଆକ୍ଚୁଆଲି ଆଜିଠୁ ଲିଲି, ବୁଲି ଏମାନଙ୍କର କୁମାର ପୂର୍ଣ୍ଣମୀ ପାଇଁ ଜହ୍ନି ଓଷା ଷ୍ଟାର୍ଟ। ତ ସେମାନେ ସବୁ ଦାଣ୍ଡରେ ସେଇ ସବୁ କାମରେ ବ୍ୟସ୍ତ। ଆମର ଯେଉଁ ଜହ୍ନକୁ ପକା ହୁଏ, ପୂଜା କରିକି ଜହ୍ନିର ଜହ୍ନି ଜହ୍ନିଆଞ୍ଜଳି ଯେଉଁ ବୁଲିକିରି ପକା ହୁଏ, ତ ସେତେବେଳେ ଆମେ ବି ପିଲାଦିନେ କରୁଥିଲୁ। ଦାଣ୍ଡ ଚଉରା ପାଖରେ ବହୁତ ବଢ଼ିଆ ମଜା ହେଉଥିଲା। ଆମର ବହୁତ ଆହୁରି ପିଲାମାନେ ଥିଲେ, ସେମାନେ ସବୁ ଏବେ ବାହା ହେଇଗଲେଣି। ତ ଏବେ ସବୁ ଏମାନେ କରୁଛନ୍ତି। ଏମାନେ ସବୁ ଏଇ ଜେନେରେସନ୍ର, ମାନେ ସେମାନେ ସବୁ ସିନିୟର ବର୍ତ୍ତମାନ, ଲିଲି, ବୁଲି ମାନେ ସବୁ। ମୁଁ ଦେଖେଇବି ଆପଣଙ୍କୁ ପୂଜା ହେଲା ବେଳେ। ତ ଠିକ୍ ଅଛି। ଆଉ ଗୋଟେ କଥା କହିବାର ଥିଲା, ମୁଁ ଫ୍ଲିପକାର୍ଟ ବିଗ୍ ବିଲିୟନ୍ ଡେ ବେଳେ କିଛି କସ୍ମେଟିକ୍ସ ଏକ୍ସେଟ୍ରା କିଛି, ମାନେ କସ୍ମେଟିକ୍ସ ତ ନୁହେଁ, ପର୍ସନାଲ୍ କେୟାର ଜିନିଷ। ମୁଁ ନର୍ମାଲି ଫ୍ୟାସନ୍ ଜିନିଷ କିଛି ବି, ମାନେ ଯେଉଁ ଡ୍ରେସ୍ ମାଟେରିଆଲ୍ସ ଯାହା କିଛି ବି, ବିଗ୍ ବଜାର, ମାନେ ଯେଉଁ ମୁଁ ନର୍ମାଲି ବିଗ୍ ବଜାର କିମ୍ବା ରିଲାଏନ୍ସରୁ ଡାଇରେକ୍ଟ ଯାଇକି ଆଣେ। ମୁଁ ଏସବୁ ଯେତେ big billion day, Amazon festival ଯେତେ ଚାଲିଲେ ବି ମୁଁ କେବେ ସେଥିରୁ ମାନେ ଅନଲାଇନ୍ ମଗାଏନି। ହାର୍ଡ଼ଲି ମିଶୋରୁ। ଏବେ ସବୁ ମିଶୋଟା ଟିକେ ଅଛି ଭଲ, ତ ମିଶୋରୁ ବେଳେବେଳେ ମଗାଏ, ନହେଲେ ମୁଁ ମାନେ ଇନ୍ ଷ୍ଟୋର୍ ଯାଇକି, ଫ୍ରମ୍ the store ଯାଇକି ଆଣେ। କିନ୍ତୁ ପର୍ସନାଲ୍ କେୟାର ମୁଁ ପ୍ରାୟ ଫ୍ଲିପକାର୍ଟ, ଆମାଜନ୍ ମାନେ ଅଫର୍ ଦେଖିକି ପ୍ରାୟ ସେଠୁ ମଗାଏ। ତ ମୁଁ କିଛିଟା ମଗେଇଥିଲି ବିଗ୍ ବିଲିୟନ୍ ଡେ ବେଳେ, ସେଗୁଡ଼ା ସବୁ ଆସିଯାଇଛି ସବୁତକ। ଆଗରୁ ତ କିଛି ଆସିଯାଇଥିଲା, ବଟ୍ ମୁଁ ଭାବିଲି କି ଆସିଯାଉ ସବୁତକ, ତାପରେ ଭିଡ଼ିଓଟା କରିବି। ତ ଆସନ୍ତୁ ଦେଖିବା କ'ଣ କ'ଣ ସବୁ ମଗେଇଛି। ତ ମୁଁ କହୁଥିଲି କି ମଗେଇଥିଲି ବୋଲି, ତ ଆସନ୍ତୁ ଦେଖିବା କ'ଣ ସବୁ ମଗେଇଛି। ତ ଏଇଟା ଦେଖନ୍ତୁ, ଏଇଟା ହେଲା ମାମା ଆର୍ଥର ଫେସ୍ ୱାଶ୍, ଉବଟନ ଫେସ୍ ୱାଶ୍। ମୁଁ ନର୍ମାଲି ଏଇଟା ହିଁ ୟୁଜ୍ କରେ। ଆଗରୁ ମୁଁ ଥରେ ମୋ ସ୍କିନ୍ କେୟାର ଭିଡ଼ିଓରେ ବୋଧେ ଦେଖେଇଥିଲି କି ଭିଟାମିନ୍ ସି ମୁଁ ୟୁଜ୍ କରୁଛି ମାମା ଆର୍ଥର, କିନ୍ତୁ ଆକ୍ଚୁଆଲି ସେଇଟା ଗୋଟେ, ମୁଁ ଏଇଟା ରେଗୁଲାର ମୋର। ଆକ୍ଚୁଆଲି ସେଇଟା ଗୋଟେ, ଏଇଟା ନଥିଲା ନା, ଆଉଟ୍ ଅଫ୍ ଷ୍ଟକ୍ ଥିଲା, ତ ସେଇଟା ମଗେଇ ଦେଇଥିଲି ଏଇଟା ମାନେ ଜଷ୍ଟ କାମ ଚଳିବା ପାଇଁ। କିନ୍ତୁ ଏଇଟା ଆକ୍ଚୁଆଲି ମୋର ରେଗୁଲାର ୟୁଜ୍, ମାନେ ମୋତେ ଏଇଟା ଭଲ ଲାଗେ ଆକ୍ଚୁଆଲି। ମାନେ ମୋର ଯେହେତୁ ଟିକେ ଡ୍ରାଏ ରହେ ସ୍କିନ୍ଟା, ତ ଏଇଟା ହିଁ ମୋତେ ପରଫେକ୍ଟ ଲାଗେ। ତ ତାପରେ ଦେଖନ୍ତୁ, ଏଇଟା ହେଉଛି ମାମା ଆର୍ଥର ବେବି ସାମ୍ପୁ। ଏଇଟା ପୁଅ ପାଇଁକା। ଅବଭିୟସଲି ଆପଣମାନେ ଜାଣିପାରୁଥିବେ ଯେ ଏଇଟା ରିଷି ପାଇଁକା ଆସିଛି। ତ ରିଷି ପାଇଁକା ମୁଁ ମାମା ଆର୍ଥର ପ୍ରଡ଼କ୍ଟସ୍ ୟୁଜ୍ କରେ। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ରିଷି ପାଇଁ ମୁଁ କ'ଣ ୟୁଜ୍ କରୁଛି। ଲାଷ୍ଟ ଟାଇମ୍ ଗୋଟେ ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ବଡି ୱାଶ୍। ଏଇଟା ବଡି ୱାଶ୍, ଏଇଟା ହେଉଛି ହେୟାର ୱାଶ୍ ଯେଉଁଟା ସାମ୍ପୁ। ତ ଏ ଦୁଇଟା ପ୍ରଡ଼କ୍ଟ ସେଥିରେ ଦେଖନ୍ତୁ, ଲାଇଟ୍ ପଡ଼ୁଛି, କିଛି ଦେଖାଯାଉନି। ତ ଏ ଦୁଇଟା ଯାକ ପ୍ରଡ଼କ୍ଟ କମ୍ବୋରେ ମିଳୁଥିଲା ଆକ୍ଚୁଆଲି, କିନ୍ତୁ କମ୍ବୋ ମାନେ 100 ଏମ୍ଏଲ୍ଟା କମ୍ବୋ ଥିଲା, 100 ଗ୍ରାମଟା। ଏଇଟା ମୁଁ 200 ଏମ୍ଏଲ୍ ବାଲା ମଗେଇଛି। ମୁଁ ଦେଖିଲି କି କମ୍ବୋ ଅପେକ୍ଷା ଏଇଟା ମାନେ ଇଣ୍ଡିଭିଜୁଆଲ୍ ମଗେଇଲେ ମୋତେ ଭଲ, ମାନେ ଭଲ ରହୁଛି ସେଭିଙ୍ଗସ୍ ପାଇଁକା। ତ ସେଥିପାଇଁ ମୁଁ ଏ ଦୁଇଟା ଇଣ୍ଡିଭିଜୁଆଲି ମଗେଇଲି, ମାନେ ସାମ୍ପୁ ଆଉ ଏ ଦୁଇଟା ଯାକ। ନର୍ମାଲି ପ୍ରାଇସ୍ ରହେ 199 ଆକ୍ଚୁଆଲି। ଇଭିନ୍ ଫାର୍ଷ୍ଟ କ୍ରାଏରୁ ଆଉ କି ଆମାଜନ୍ରୁ ନର୍ମାଲି କିଣିଲା ବେଳେ ବି ମୋତେ ଏଇ ରେଟ୍ରେ ହିଁ ମିଳେ। କିନ୍ତୁ ଏଇଟା ମୋତେ ମିଳିଲା ଗୋଟେ 144। ଏଇଟା ମିଳିଲା 144। ମୋର କଏନ୍ସ ଥିଲା ଫ୍ଲିପକାର୍ଟର, so I use the coins. ଏଇଟା ମିଳିଲା 144। ଏଇଟା ବି ମିଳିଲା ୱାନ୍, ନା, ଏଇଟା ମିଳିଲା 149। ମୋର କଏନ୍ସ ନଥିଲା ସେତେବେଳକୁ, ତ ଏଇଟା ମିଳିଲା 149। 149 ହେଲେ ବି ବହୁତ ଡିସକାଉଣ୍ଟ, ମାନେ ₹48 ଡିସକାଉଣ୍ଟ ତ ଏନଫ୍। ତ ଏଇଟା ମିଳିଲା 149। ଏଇଟା ବଡି ୱାଶ୍ଟା ରହିଲା 144। ଏଇଟା ଯେଉଁଟା ଦେଖାଉଥିଲି, ଏଇଟା ନର୍ମାଲି ତା'ର ପ୍ରାଇସ୍ ହେଉଛି 249, କିନ୍ତୁ ମୋତେ ଏଇଟା, ମୁଁ ଏଇଟା ପାଇଲି 198ରେ। ତ ଏଇଟା ଗୋଟେ ଦେଖନ୍ତୁ, ସରି, ତ ଏଇଟା ଗୋଟେ ବାୟୋଟିକ୍ର bio white fruit face wash, bio white. ଏଇଟା ମୁଁ ମାମାଲି ପାଇଁ ନେଇ ଆଣିଛି। ଏଇଟା ମୋ ମାମାଲି ପାଇଁ ଆଣିଛି। ତ ମାମାଲି ନର୍ମାଲି ତା'ର ବହୁତ ୟଙ୍ଗ ସ୍କିନ୍, ଯେହେତୁ ବହୁତ ୟଙ୍ଗ ଅଛି ତା ସ୍କିନ୍, ତ ମୁଁ ତାକୁ କୌଣସି ହାର୍ଶ ଫେସ୍ ୱାଶ୍ ରେଫର୍ କଲିନି। ତ ଏଇଟା ହିଁ ତାକୁ ଫାର୍ଷ୍ଟ ଆଣିକି ଦେଇଥିଲି। ତ ସେ ଏଇଟା ଲଗାଇଲା ପରେ ବି ତା ଫେସ୍ ଏଇଟା ବହୁତ ଜେଣ୍ଟଲ୍ ରହେ ଆକ୍ଚୁଆଲି, ବହୁତ ମାନେ ସିମ୍ପଲ୍ ରହେ। ତ ସେଥିପାଇଁ ତାକୁ ଏଇଟା ମୁଁ ଆଣିକି ଦେଇଛି, ସେ ଏଇଟା ଲଗାଉଛି। ତା ପାଇଁ ମୁଁ ଛୋଟଟା ଆଣିଥିଲି ଫାର୍ଷ୍ଟ କି ଟ୍ରାଏଲ୍ ବେସିସ୍ରେ ଆଣିଥିଲି କି ଦେଖ କ'ଣ ହେଉଛି, ଯଦି ଭଲ ରହିବ ତ ମୁଁ ତା ବଡ଼ଟା ମଗେଇଦେବି। ତ ଏଥରକ ସେଥିପାଇଁକା ଏଇଟା 200 ଏମ୍ଏଲ୍ର ମଗେଇ ଦେଇଛି। 200 ଏମ୍ଏଲ୍ର ମୋତେ ଆସିଲା, I 144, 240 ଅଛି ଏଥିରେ, ମୋତେ ଏଇଟା 144ରେ ମିଳିଯାଇଛି। ଅଛି ତ ଦେନ୍ ମଗେଇଛି ମୁଁ ଇନ୍ଦୁଲେଖାର ଏଇ ସାମ୍ପୁଟା। ଇନ୍ଦୁଲେଖାର ସାମ୍ପୁ ମୁଁ କେବେ ୟୁଜ୍ କରିନି, ଫାର୍ଷ୍ଟ ଟାଇମ୍ ମଗେଇଛି ଟ୍ରାଏ କରିବା ପାଇଁ। ଯେହେତୁ ଟ୍ରାଏ କରିବା ପାଇଁ ମଗେଇଛି, ତେଣୁ ଗୋଟେ 100 mlର ମଗେଇଛି। ଦେଖିବା, ଯଦି ଏଇଟା ଭଲ ରହିଲା, ମୁଁ ନେକ୍ସଟ ଟାଇମ୍ 200 mlଟା ମଗେଇବି, ମାନେ ବଡ଼ଟା ମଗେଇବି। 100 mlର ମୋତେ ଏଇଟା ଆସିଗଲା 105। ଏଇଟା ଅଛି 135, ମୋତେ ଆସିଲା 105। ଆକ୍ଚୁଆଲି ମୁଁ ଦେଖିଲି ଯେଉଁ ଏଇସବୁ ଯେଉଁ ଅଫର୍ ଟାଇମ୍ରେ ଯଦି ଆମେ କିଛି ମାନେ ଲାର୍ଜ ଆମାଉଣ୍ଟ ଆଣୁଛେ, ଅଧିକା ଆଣୁଛେ, ତ ଆମକୁ ସେଥିରେ ମାନେ ଲାଭ ଅଛି ଅଫର୍ର। ଅଳ୍ପ ମନେକର 100 mlର ଆଣିଲେ ତ କିଛି ଫାଇଦା ନାହିଁ, ମାନେ ଏଥିରେ ମାତ୍ର ଅଳ୍ପ ରୁପିଜ୍ ଆମର ଲାଭ ହେଲା। କିନ୍ତୁ ତା 200 ml ଆଣିଥିଲେ, ସେଥିରେ 50-60 ରୁପିଜ୍ ଡିସକାଉଣ୍ଟ ରହୁଥିଲା। ତ ନେକ୍ସଟ ଆଣିଲି ଏଇଟା ବାୟୋଟିକ୍ର ବାୟୋ ଡାଣ୍ଡେଲିୟନ୍ ଏଜ୍ ସିରମ୍। ଏଇଟା ଗୋଟେ ଏଜ୍ ସିରମ୍ ଗୋଟେ ମୁଁ ଲଗାଏ। ଏଇଟା ଦେଖନ୍ତୁ ଅଛି, ଏ ଏଜ୍ ସିରମ୍ଟା ମୁଁ ଲଗାଏ, ଭିଜିବିଲି ବାୟୋ ଡାଣ୍ଡେଲିୟନ୍ ଭିଜିବିଲି ଏଜଲେସ୍ ସିରମ୍। ତ ଏଇଟା ଫର୍ ଅଲ୍ ସ୍କିନ୍ ଟାଇପ୍ସ। ଏଇଟା ମୁଁ ବୋଧେ ପ୍ରେଗନେନ୍ସି ପୂର୍ବରୁ ବି ୟୁଜ୍ କରୁଥିଲି, ତ ଏଇଟା ମୋର କଣ୍ଟିନ୍ୟୁଅସ୍ ମୁଁ ୟୁଜ୍ କରୁଛି। ଏଇଟା ନର୍ମାଲି ପ୍ରାଇସ୍ ରହେ 230, ମାନେ ଷ୍ଟୋରରୁ କିଣିଲେ ବି 220, 210 ଏମିତି ହିଁ ନିଅନ୍ତି, 215, 220 ଏମିତି ନିଅନ୍ତି। କିନ୍ତୁ ମୋତେ ଏଇଟା ଆଜି ମିଳିଲା, ଏଇଟା ଯେଉଁ ମଗେଇଲି, ମୋତେ ମିଳିଲା 182ରେ। ଦେଖନ୍ତୁ, 40 mlର ଏଇଟା ମୋତେ ମିଳିଲା 182ରେ। ଏଇଟା ଟିକେ ବାୟୋଟିକ୍ର ରେଞ୍ଜ ନର୍ମାଲି ଟିକେ କମ୍ ରହେ। ଏଇଟା ବାୟୋଟିକ୍କୁ ଦେଖିଲା ବେଳକୁ ୟା ରେଞ୍ଜଟା ଟିକେ ଅଧିକା ରହୁଛି, ତଥାପି ଚଳିବ, ମାନେ ଭଲ କାମ ବି ଦିଏ। ତ ନେକ୍ସଟ ଦେଖନ୍ତୁ, ଏଇଟା ମୁଁ ମଗେଇଛି ମାମାଆର୍ଥର ଡାଇପର୍ ରାସ୍ କ୍ରିମ୍। ଆକ୍ଚୁଆଲି ଲାଷ୍ଟ ଟାଇମ୍ ମୁଁ ଦେଖେଇଥିଲି ଆପଣଙ୍କୁ ଯେ ମୁଁ ପୁଅ ପାଇଁ ହିମାଲୟାର ଡାଇପର୍ ରାସ୍ କ୍ରିମ୍ ୟୁଜ୍ କରୁଥିଲି। ସେଟା ଏଇଥିପାଇଁ ଯେ ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଫାର୍ଷ୍ଟ କ୍ରାଏରୁ ମାମାଆର୍ଥର ସବୁ ମଗେଇଲି, ଡାଇପର୍ ରାସ୍ କ୍ରିମ୍ଟା ସେଥିରେ ଆଭେଲେବଲ୍ ନଥିଲା, ତ ଆଉଟ୍ ଅଫ୍ ଷ୍ଟକ୍ ହେଇଥିଲା ସମଥିଙ୍ଗ ଏମିତି କ'ଣ ଗୋଟେ ଥିଲା। ମୁଁ ଡାଇପର୍ ରାସ୍ କ୍ରିମ୍ ମାମାଆର୍ଥର ପାଇନଥିଲି, ତ ସେଥିପାଇଁ ବାଧ୍ୟ ହେଇକରି ହିମାଲୟାର ମଗେଇଥିଲି। କିନ୍ତୁ ଏଥରକ ଆମେ ଏଇଟା ଫ୍ଲିପକାର୍ଟରୁ ହିଁ, ସରି, ହଁ, ଫ୍ଲିପକାର୍ଟରୁ ଏଇଟା ମୋତେ ମିଳିଯାଇଥିଲା, ତ ସେଥିପାଇଁ ମୁଁ ଏଇଟା ମଗେଇଦେଲି ମାମାଆର୍ଥର। ତ ବାସ୍, ଏଇଟା I think ଏଇଟା 249, 249 ନା 239 ଏମିତି କ'ଣ ଗୋଟେ ପଡ଼ିଥିଲା, ମୁଁ ପ୍ରାଇସ୍ଟା ଭୁଲି ଯାଇଛି। ତ ଏମିତି ତ ଏଇଟାକ ରହିଲା ମୋର ମାନେ ଫ୍ଲିପକାର୍ଟ ବିଗ୍ ବିଲିୟନ୍ ଡେଜ୍ ରୁ ମାନେ ହଲ୍ ତ କହିହେବନି, କାରଣ ଏତେ କମ୍ ଜିନିଷରେ ଥୋଡ଼ି ନା କିଏ ହଲ୍ କରେ। ତ ମୋର ମାନେ ଅଫର୍ ଥିଲା, ତ ମୁଁ ଏଇ ଜିନିଷ ସବୁ ମାନେ ମଗେଇଛି। ଆକ୍ଚୁଆଲି ଏଇ ପର୍ସନାଲ୍ କେୟାର ଜିନିଷ ତାକୁ ମୁଁ ମଗେଇଥିଲି। ତ ବାସ୍, ତ ଠିକ୍ ଅଛି, ସନ୍ଧ୍ୟା ହେଇ ଆସିଲାଣି ଏବେ। ମୋତେ ଲାଗୁଛି ବୁଲି ବୋଧେ ସବୁ ନେଇକି ପଳେଇ ଆସିଲାଣି। ତ ଆଜି ଆଇଟମ୍ ହେଉଛି ପୁରୀ, ଛୋଲେ ଆଉ ସିମେଇ କ୍ଷୀରି। ଏପଟେ ପୁରୀ ଚାଲିଛି, ସାନ ଖୁଡ଼ି ଛାଣୁଛନ୍ତି ଆମର। ଏପଟେ ଚାଲିଛି ସିମେଇ କ୍ଷୀରି ଆଉ ଛୋଲେଟା ଆମର ଲିଲି ମ୍ୟାଡ଼ାମଙ୍କ ଦାୟିତ୍ୱରେ। ଆଉ ଏଟା ଚାଲିଲା ସିମେଇ କ୍ଷୀରି। ଦେଖି ଛୋଲେଟା ଲିଲି ମ୍ୟାଡ଼ାମ, ଛୋଲେ ମସଲା ଆମର ଲିଲି ମ୍ୟାଡ଼ାମ କରୁଛନ୍ତି। ତ ଲିଲି, ଟିକେ ଡଙ୍କିଟା ମାରିକି ଦେଖା, କେମିତି ଦେଖାଯାଉଛି। ମେଥି ପୁରୀ ଆକ୍ଚୁଆଲି ଆଜି ମେନୁରେ ଅଛି। ତ ଏମିତି ସବୁ ଚାଲିଛି ବର୍ତ୍ତମାନ। ଏଇ ଆମର ସୁପରଭାଇଜ କରୁଛନ୍ତି କାମ। ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ଆଜି ପୁଣି ଖୁଡ଼ି ହେରିକା ଆସିଛନ୍ତି, ଲିଲି ଆସିଛି, ତ ଗୋଟେ କ'ଣ ଖାଇବା ପାଇଁ ପ୍ରିପାରେସନ୍ ହେବ, କ'ଣ ଖାଇବେ ବୋଲିକା ଗୋଟେ ମାନେ ଗୋଟେ ଖାଲିରେ କିଛି ସେମିତି ରିଜନ୍ ନାହିଁ। ପୁରୀ ଆଉ ସିମେଇ କ୍ଷୀରି ଆଉ ଦେଖେଇଲି ଯେମିତି ଆପଣମାନଙ୍କୁ, ଆଉ ଛୋଲେ ଲିଲି ବନେଇଥିଲା ଛୋଲେ। ତ ଏବେ ସବୁ ସରିବା ପାଖାପାଖି ହେଇଗଲାଣି, ଆଉ ପୁରୀଟା ଛଣା ହେଉଛି, ମାନେ ସରିଲେ ଖିଆପିଆ ହେବ। ଛୋଲେ ବର୍ତ୍ତମାନ ରେଡି, ପୁରା ଲାଷ୍ଟକୁ ଆସିଗଲାଣି ଛୋଲେ ଆମର। ହଁ, ଲିଲି ଖାଲି ଧୂଆଁ ଉଠୁଛି ତ ଛୋଲେରୁ, ବାମ୍ଫ ଖାଲି ଉଠୁଛି। ନା ଆଉ କ'ଣ ହେଲା ସେଠୁ? ମୁଁ ଫୁଟୁଛି ଦେଖେଇବିନି?
କଣ ମୋ ପୁରୀ ଫୁଲୁଛି?
ପୁରୀ ଦେଖେଇଛି, ଖୁଡ଼ି କରିଥିଲେ। ଏବେ ଲୁଲୁ, ସେ ଲୁଲୁ ବାବୁ ଆମର ପୁରୀ ଛାଣୁଛନ୍ତି। ପୁରୀ କରିବା ବିଷୟରେ କ'ଣ ଟିପ୍ସ ଦବ ତମେ?
ମୁଁ ତ ବଡ଼ ରୋଷେଇ କଲା ବାଲା, ତୁ ମତେ ପଚାରୁଛୁ।
ତମେ ପୁରୀ ପୁରା କେମିତି, ପୁରୀଟା କେମିତି ପୁରା ଗୋଲ ହଉଛି ତମର?
ସେଇଟା ପ୍ରାକ୍ଟିସ କଲେ ହେଇଯିବ।
ଓ, ପ୍ରାକ୍ଟିସ କଲେ ହେଇଯିବ।
ମାଙ୍କ ପାଇଁ କି ଚକଟିକିରି ନବ। ମାଙ୍କ ପାଇଁ କି
ହୁଁ ଲୁଲୁ ବାବୁ ବସି ପଡ଼ିଲେଣି ଆମର ଖାଇବା ବର୍ତ୍ତମାନ। ଲୁଲୁ ଖାଇ କହିବେ କେମିତି ଲାଗୁଛି।
ଏ ହେ, ପୁରା ବେକାର।
ଲୁଲୁ, ଛୋଲେ କେମିତି ହେଇଛି?
ଏ ତ ଛୋଲେ କହୁଛି ଭଲ ହେଇନି। ନାଇଁ, ଛୋଲେ ଲିଲି କରିଛି ମାନେ ଛୋଲେ ଡେଫିନେଟଲି ଭଲ ହେଇଥିବ। ମାମାଲି ଆଗୁଆ ଆଣିକି ପୁରୀ ଖାଇସାରିଲାଣି।
କହୁନୁ।
ଆରେ, ଏଇଟା କଣ କିରେ?
ଚାରମଗଜ କାଜୁ।
ଏଇଟା ଲାଗୁଛି।
ତ ଆଜିର ଭୋଜି ରେଡ଼ି। ଲିଲି ମ୍ୟାଡ଼ାମ୍ ଅଧେ ବନେଇଛନ୍ତି, ଲିଲି ମ୍ୟାଡ଼ାମ୍ ଅଧା ସେଫ୍, ଆଉ ସମସ୍ତେ ବସି ପଡ଼ିଲେଣି ଅଲରେଡ଼ି ଖାଇବାରେ। ଲିଲି, ପେଟି, ଖୁଡ଼ି, ଏଇ ରହିଲା ଖାଇବା। କ'ଣ କହିବି? ଏ ହେଲା ସିମେଇ କ୍ଷୀରି, ଆଉ ଇଏ ହେଲା ଛୋଲେ ଆଉ ମେଥି ପୁରୀ। ଆଉ ମାମାଲି ମ୍ୟାଡ଼ାମ୍ ଆମର ଆସିଗଲେ, ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ପୁରା ମାମାଲି ଆଜି ପୁରା ଧୂଳା କରିଦେଇଛି।
ଘଣ୍ଟା ଘଣ୍ଟା ପିନ୍ଧି ପୁଣି।
ଘଣ୍ଟାଟା ବି ଆଜି ପିନ୍ଧା ହେଇଛି। କ'ଣ ଟାଇମ୍ ଫାଇମ୍ ଦେଖିଏ ନା।
ଆକ୍ଚୁଆଲି ମୁଁ ଡ୍ୟାନ୍ସ ଗେଟଅପ୍ରେ ଥିଲି, ବଟ୍ ଇଏ ତା ପୁଅ ଶୋଇପଡ଼ିଲା, ସେଥିପାଇଁ ମୁଁ ଡ୍ୟାନ୍ସ କରିପାରିଲି। ତା ପୁଅ ଏଇଠି ଶୋଇଲା ନା, ମୁଁ କେମିତି ଡ୍ୟାନ୍ସ କରିଥାନ୍ତି?
ତ ବୁଲି ମ୍ୟାଡ଼ାମ୍ ସବୁତକ ପୁରୀ ଆଜି ବସିକି ବେଲିଛନ୍ତି। ବୁଲି ପୁରା ଲାଗି ପଡ଼ିକି ଆଜି ସବୁତକ ପୁରୀ ବେଲିଛି, ଭିଡ଼ିଓ ସୁଟିଂ ହେବ ବୋଲି।
ଆଉ ମୁଁ ଏଠି ଖାଇବା ବସିଛି।
ଆଉ ଖାଇବାଟା ଲାଷ୍ଟ କାମ ଗୋଟେ ମାମାଲିର। ଲିଲି ଗଲା ତରକାରୀ, ସିମେଇଟା ବୋଉ ଖୁଡ଼ି ସବୁ ମିଶିକି କରିଛନ୍ତି। ଆଉ ସାନ ଖୁଡ଼ି କରିଛନ୍ତି।
ତ ଏଠି ମାମାଲି ନାଚୁଥିଲା, ରିମଝିମ୍ ପାନି ବର୍ଷିଗଲା। ଆକ୍ଚୁଆଲି କ'ଣ ହେଇଛି ନା, ସେଦିନ ଆକ୍ଚୁଆଲି ନାଚିବା ପ୍ଲାନିଂ ରଖିଥିଲେ ଏମାନେ ପିଲାମାନେ ସବୁ, କାହିଁକିନା ସେ ଗୋଟେ ଲାଇଟ୍ କ'ଣ କିଣା ହେଇକି ଆସିଥିଲା। ତ କିଛି ତ କାମ ନାହିଁ, ଛୁଟି ଅଛି, ସମସ୍ତେ ଅଛନ୍ତି, ତ ଚାଲ ରୋଷେଇ ପୁରୀ ଫୁରୀ କରିଦେବା, ଖାଇବା, ପ୍ଲସ୍ ରାତିରେ ଗୋଟେ ଡାନ୍ସ ହେବ। ଆକ୍ଚୁଆଲି ଭଏସ୍ କାଟି ମାନେ ସାଉଣ୍ଡ କାଟି ଦେଇଛି ଗୀତର, ରିମଝିମ୍ ପାନି ବର୍ଷିଗଲା ମାମାଲି ନାଚୁଥିଲା, କାହିଁକିନା କପିରାଇଟ୍ କ୍ଲେମ୍ ଆସିବ, ସେଥିପାଇଁ ମୁଁ ଭଏସ୍ ଦେଇନି, ମାନେ ଗୀତଟା କାଟି ଦେଇଛି। ତ ତାପରେ ପୁଣି ସମସ୍ତେ ମିଶିକି ନାଚିଲେ। ତ ସେଦିନ ଇଭିନିଂରେ ଗୋଟେ ଲାଇଟ୍, ଗୋଟେ କଲର୍ ଲାଇଟ୍ ଆସିଥିଲା। ଲାଇଟ୍ ଲଗେଇକି ସମସ୍ତେ ଗୋଟେ ଡାନ୍ସ କଲେ, ମାନେ କିଛି ରିଜନ୍ ନାହିଁ, ଗୋଟେ ଡାନ୍ସ ହେଲା ଖାଲିରେ। ଏସବୁ ସମ୍ବଲପୁରୀ ଗୀତ ଲଗେଇ ଗୋଟେ ଡାନ୍ସ ହେଲା, ରିଷି ବସିକି ଦେଖୁଛି। ତ ଏମିତି ଗୋଟେ ଖୁସିରେ ସେଦିନ ଗୋଟେ ନାଚ ହେଉଥିଲା। ତ ବାସ୍, ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ମୋ ଚ୍ୟାନେଲକୁ, ଆଉ କମେଣ୍ଟ କରିକି ଜଣାଇବେ ଭିଡ଼ିଓ କେମିତି ଲାଗିଲା। ପ୍ଲିଜ୍ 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 ଭିଡ଼ିଓକୁ ପୁରା ଦେଖିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ ଯଦି ନୂଆ ଅଛନ୍ତି। Thank you so much.